ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ଗୁରୁବାର। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି। ତ ଆପଣମାନଙ୍କୁ ଶ୍ରଦ୍ଧା ନିଶ୍ଚୟ ଓଡ଼ିଆ ଲାଇଫଷ୍ଟାଇଲକୁ ସ୍ୱାଗତମ କରୁଛି। ତ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଜି ଦିନଟି କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ମତାମତ ଦିଅନ୍ତୁ। ଆଣ୍ଡ ଏବେ ଆସିକି 11ଟା ବାଜିଗଲାଣି। ତ ପୁଅ ବହୁତ ପରିଶାନ କରୁଛି। ତ କାଲି ଆପଣ ଦେଖିଥିବେ, ତ ପୁଅ ଟୀକା ନେଇଥିଲା, ଯେହେତୁ 3ଟା 3.5 ମାସର ଟୀକାଟା, ତ ସେଥିପାଇଁ ପୁଅର ଫିଭର ଆସିଯାଇଛି। ତ ସେ ବହୁତ ହି ପରିଶାନ କରାଉଛି। ତ ତା ସାନ ବାବା ଆସିଛନ୍ତି, ଇଏ ବି ଆସିଥିଲେ ଅଫିସରୁ। ତ ଇଏ ଅବିକା ପଳେଇଛନ୍ତି ସକାଳେ ଅଫିସକୁ। ତ ତା ସାନ ବାବା ଅଛନ୍ତି, ତ ସେ ଟିକେ ଧରୁଛନ୍ତି, ମୁଁ ଟିକେ ଧରୁଛି। ତ ଏମିତି ହେଇକି ପଳେଇଛି, କିଛି ଜଣାପଡ଼ୁନି। ବଟ୍ ରାତି ସାରା କାଲି ପୁଅ ଶୋଇଦେଇନି। ତ ଏବେ ମୁଁ ଆସିଗଲିଣି ରୋଷେଇ କରିବାକୁ। ଏପଟେ ବସେଇ ନେଇଛି, ଯେହେତୁ ମାର୍ଗଶିର ମାସ ଗୁରୁବାର, ତ ଏପଟେ ବସେଇ ନେଇଛି ଅରୁଆ ଭାତ, ଏପଟେ ଡାଲି ବସେଇ ନେଇଛି। ତ ଏପଟେ ଆଳୁ କିଛି ବି ସିଝେଇ ନେଇଛି, ଏଠି ଆଳୁ ସିଝେଇକି ଥୋଇଛି। ତ ଏମିତି ହାଲକା ଫୁଲକା କରିକି କ'ଣ ଟିକେ ଖାଇଦେବୁ। ଭାବୁଛି କୋବି ଆଳୁ ଆଉ ଟିକେ ଭାଜିଦେବି, ନହେଲେ ବିନ୍ସ ଅଛି, ଝୁଡ଼ଙ୍ଗ ଅଛି, ଏମିତି କ'ଣ କିଛି ଭାଜିଦେବି ମିଶେଇ ମାସେଇ, ତ ସେ ସବୁ ଖାଇଦେବୁ। ଆଉ କିଛି ବନେଇବିନି, ପୁଅ ହଇରାଣ କରୁଛି। ମୋ ଦିଅର ବି କହୁଛନ୍ତି ଭାଉଜ କିଛି ବନାଅନି, ତ ଏମିତି ଖାଇଦେବା, ପୁଅ ଯେହେତୁ ହଇରାଣ କରୁଛି। ତ ଦେଖିବା ଚାଲନ୍ତୁ କ'ଣ କେମିତି ହେଉଛି, ଦିନଟି କଟୁଛି। ତ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍ ମାନେ, ଆଜି ପ୍ରିନ୍ସ ବାବାଙ୍କର ଫୋର୍ଥ ମନ୍ଥ କମ୍ପ୍ଲିଟ୍ ହେଉଛି। ତ ପ୍ରିନ୍ସ ବାବାଙ୍କର ଆଜି ଫୋର୍ଥ ମନ୍ଥ ବାର୍ଥଡେ, ତ ସମସ୍ତେ ୱିଶ୍ କରିଦିଅନ୍ତୁ ପ୍ରିନ୍ସ ବାବାଙ୍କୁ। ଦେଖନ୍ତୁ, ଏଇଟା ପ୍ରିନ୍ସ ବାବା ତାଙ୍କ ନୂଆ ମାମା ପିନ୍ଧିଛନ୍ତି। ତ ଆପଣମାନେ ୱିଶ୍ କରିଦିଅନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଭଲରେ ଭଲରେ ବଡ଼ ହେଇଯାଆନ୍ତୁ ପୁରା। ଆଜିକାଲି କାନ୍ଦୁଛି ମୋ ପୁଅ, କାନ୍ଦୁଛି ମୋ ପୁଅ। ଚାଲନ୍ତୁ, ମୋ ପୁଅର ଆଜି ଫଟୋସୁଟ୍ ଅଛି ଫୋର୍ଥ ମନ୍ଥର। ତ ଆପଣମାନେ ଦେଖିବେ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ତ ଆଜି ସ୍ପେଶାଲ୍ ବ୍ଲଗ୍ ହେଉଛି ଫୋର୍ଥ ମନ୍ଥ ଫଟୋସୁଟ୍ ପ୍ରିନ୍ସ ବାବାଙ୍କର। ଚାଲନ୍ତୁ ଦେଖିବା ମୁଁ କେମିତି ସଜେଇଛି। ଭେଜ୍ ଥାଳି, ଡାଲି, ଅରୁଆ ଭାତ, ପାମ୍ପଡ଼, ଆଳୁ ବଘରା, ସେଟା ଝୁଡ଼ଙ୍ଗ ଆଳୁ ଭଜା। ତ ସେପଟେ ପୁଅଙ୍କର, ତାଙ୍କର ଟିକେ ଏକ୍ସଟ୍ରା ଅଛି ମାଛ, ମୋର ଏପଟେ ଖାଲି ଭାତ। ପ୍ରିନ୍ସ ବାବା କେମିତି ଶୋଉଛନ୍ତି? ଆପଣ ଏମିତି ଷ୍ଟାଇଲରେ କେବେ ଶୋଇଥିବେ? ତ ପ୍ରିନ୍ସ ବାବା କେମିତି ଶୋଇଛନ୍ତି, ଆପଣମାନେ ଦେଖନ୍ତୁ। ତାଙ୍କୁ ଯଦି ସିଧା କରିବି କି କିଛି କରିବି, ତ ସେ କାନ୍ଦିବେ। ତ ଯଦି ବ୍ଲାଙ୍କେଟ୍ କାଢ଼ିଦେବି, ସେ କାନ୍ଦିବେ। ତ ଯାହା କଲେ ବି ସେ କାନ୍ଦିବେ, ସେଥିପାଇଁ ସେ ସେମିତି ଶୋଇଛନ୍ତି। ଦେଖନ୍ତୁ, ବହୁତ ରାଗୁଛନ୍ତି। ହାତ ଦେଖନ୍ତୁ କେମିତି ମୋଡ଼ି ହେଇଯାଇଛି, ତଥାପି ସେ ସିଧା କଲେ ମାନେ ଏଇନା କାନ୍ଦିବେ। ଟୀକା ନେଇଛନ୍ତି ନା, ତାଙ୍କୁ ଯେଉଁ ପଟେ ଠିକ୍ ଲାଗୁଛି, ସେ ପୁରା ସେଇ ଟାଇପ୍ର ହିଁ ଶୋଉଛନ୍ତି। ତ ଆପଣମାନେ ଯଦି ଏମିତି ଶୋଉଥିବେ, ମୋତେ କମେଣ୍ଟ କରିକି ଜଣେଇବେ। ପ୍ରିନ୍ସ ବାବା ତ ପୁରା ମାନେ ଏତେ ରାଗି ଯାଉଛନ୍ତି। ବାବା, ଉଠି ପଡ଼ ବାବା। ଦେଖନ୍ତୁ, ସେ ରାଇଟ୍ ହ୍ୟାଣ୍ଡଟା ସେପଟେ ରଖିଛନ୍ତି, ଲେଫ୍ଟ ହ୍ୟାଣ୍ଡଟାକୁ କେମିତି ରଖିଛନ୍ତି। ତ ସେ ପୁରା କାର୍ଟୁନ୍ ଟାଇପ୍ର ଶୋଉଛନ୍ତି। ପ୍ରିନ୍ସ ବାବାଙ୍କର ଫୋର୍ଥ ମନ୍ଥ କମ୍ପ୍ଲିଟ୍ ବର୍ଥଡେ, ତ ଆଜି ଫଟୋସୁଟ୍ ଅଛି। ଦେଖନ୍ତୁ କେମିତି ଲାଗୁଛି। ତା ପ୍ରିନ୍ସ ବାବା କେତେ ଖୁସି ଅଛନ୍ତି ତାଙ୍କର ନୂଆ ମାମା ପିନ୍ଧିକି। ହାଏ ବାବା, ବାବା ହାଏ କରିଦିଅ, ବାବା ହାଏ କରିଦିଅ। ଦେଖନ୍ତୁ, ପ୍ରିନ୍ସ ବାବା ହସୁଛନ୍ତି, ହସୁଛନ୍ତି, ହସୁଛନ୍ତି। ପ୍ରିନ୍ସ ବାବା ହସୁଛନ୍ତି, ପ୍ରିନ୍ସ ବାବା। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ରିନ୍ସ ବାବାଙ୍କର ଫଟୋସୁଟ୍, ମୋତେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଇବେ। ପ୍ରିନ୍ସ ବାବାଙ୍କର ଟେଡି ବିୟର ଏଠି ଥୁଆ ହେଇଛି। କଣ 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 ପ୍ରିନ୍ସ ବାବା ଆଶ୍ଚର୍ଯ୍ୟ, ଏ ହାଇ ମାରିଲାନି ପ୍ରିନ୍ସ ବାବା। ତ ମୁଁ ଏପଟେ ଭିଡ଼ିଓ କରୁଛି, ପ୍ରିନ୍ସ ବାବାଙ୍କର ବାପା ଏପଟେ ଆମର କରୁଛନ୍ତି, ଫଟୋ ଉଠାଉଛନ୍ତି। ତ ଆପଣମାନଙ୍କୁ ଆମର ଫଟୋସୁଟ୍ର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ କହିବେ।
ଫଟୋ ଉଠେଇଛ ପୁଅ? ତ ଆପଣମାନଙ୍କୁ କେମିତି ଲାଗିଲା ପ୍ରିନ୍ସ ବାବାଙ୍କର ଫଟୋ ସୁଟ୍ର ଭିଡ଼ିଓ, ମୋତେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣେଇବେ। ହାଇ କର ବାବା, ହାଇ କର ପ୍ରିନ୍ସ ବାବା, ହାଇ କରିଦିଅ ସମସ୍ତଙ୍କୁ। ବାବା, ଫ୍ରେଣ୍ଡସ୍ ମାନଙ୍କୁ ହାଇ କର। ବାବା, ବାବା, ଫ୍ରେଣ୍ଡସ୍ ମାନଙ୍କୁ ହାଇ କର। ବାବା, ପ୍ରିନ୍ସ ବାବା, ଫ୍ରେଣ୍ଡସ୍ ମାନଙ୍କୁ ହାଇ କର। ନନାଙ୍କୁ ସବୁ ପଠେଇଦିଅ। ଧନ, ଧନ, ପ୍ରିନ୍ସ ବାବା, ହାଇ କର, ହାଇ କର, ହାଇ କର। ବାବା, ହାଇ କର। ମୋ ପୁଅ ଟୋଟାଲି ଫଟୋ ସୁଟ୍ କରିବାକୁ ଦେଖାଉନି, ସେ ଖାଲି ମାଉସୀଙ୍କୁ ଅନଉଛି। ମାଉସୀଙ୍କୁ ବୋଧେ ଲାଇକ୍ କରୁଛି। ମାଉସୀ ବାହା ହେବ କି ମୋ ପୁଅକୁ? ପ୍ରିନ୍ସ କି ମାଉସୀ? ଆମ ପ୍ରିନ୍ସ କଥା ଶୁଣୁନି, ସେ କେବଳ ମାଉସୀଙ୍କୁ ଲାଇନ୍ ମାରୁଛି। ତା ମାମା, ତା ବାବା ସବୁ ଥାଇକି ତାଙ୍କ ଆଗରେ ସେ ମାଉସୀଙ୍କୁ ଲାଇନ୍ ମାରୁଛି। ହଁ, ତ ପ୍ରିନ୍ସ ବାବା ବହୁତ ଦୁଷ୍ଟ ହଉଛନ୍ତି। ଏ ମାଡ଼ି ବସିଲା, ଦେଖନ୍ତୁ, ସବୁ ବିସ୍କୁଟ ଭାଙ୍ଗିଦେଲା। ତ ଆମର ଫଟୋସୁଟ୍ ଏଇଠୁ ଓଭର ହେଲା। ପ୍ରିନ୍ସ ବାବା ଦୁଷ୍ଟ ହେଲେ, ଫଟୋସୁଟ୍ ଏଇଠୁ ଓଭର ହେଲା।
ବିସ୍କୁଟ ଖା।
ଦୁଷ୍ଟ ପ୍ରିନ୍ସ ବାବା, ତମ ବର୍ଥଡେରେ ତମେ ଦୁଷ୍ଟ ହଉଛ, ଗଗ ପିଲା କହିବେ ସବୁ, ସମସ୍ତେ ୱିଶ୍ କରିବେନି ତମକୁ। ଆମ ଚାରି କୋଉ ପଟେ ଭାଙ୍ଗିଗଲା, ତାକୁ ବାତ୍ୟା ହେଲା, ସେ ଭାଙ୍ଗିଗଲା। ଦେଖନ୍ତୁ ସେ କ'ଣ ହଉଛି। ମାନେ ଆମର ଫଟୋ ସୁଟ୍ ସରିଲା ପରେ ତା ବାବା ତାର ସବୁ ବିସ୍କୁଟ ଖାଇବାରେ ବ୍ୟସ୍ତ। ତା ପ୍ରିନ୍ସ ବାବା ତା ବାବାଙ୍କ ମୁହଁକୁ ଅନେଇଛନ୍ତି। ତ କ'ଣ କେମିତି ଆଜି ଦିନ କଟିଲା, ତ ଆପଣମାନେ ଦେଖୁଥିବେ। ପ୍ରିନ୍ସ ବାବା ସକାଳୁ ତାଙ୍କର ସଜା ହେଇକି ଥୁଆ ହେଇଛି, ସେ ସନ୍ଧ୍ୟା 5ଟାରେ ଉଠିକି ତାଙ୍କର ଫଟୋ ସୁଟ୍ ହେଉଛି। ସନ୍ଧ୍ୟା 5ଟାରେ ତାଙ୍କ ଫଟୋ ସୁଟ୍ ହେଉଛି। ମାଉସୀ ସେ କାମ କରିକି ପଳେଇଲେଣି। ତ ଚାଲନ୍ତୁ, କ'ଣ କେମିତି ହେଉଛି ଦିନ ଦେଖିବା। ତ ମୁଁ ଆପଣମାନଙ୍କୁ ଆଉ ମୋର ଫଟୋ ଝୋଟିର ଦେଖେଇ ନଥିଲି, ତ ଏଇଟା ଝୋଟି ପକେଇ ଦେଇଥିଲି ଏଠି ଟିକେ, ଏଠି ଟିକେ ପକେଇ ଦେଇଥିଲି। ଏମିତି ଅଳ୍ପ, ଏମିତି ଅଳ୍ପ ଅଳ୍ପ ଝୋଟି ଟିକେ ଟିକେ ପକେଇ ଦେଇଛି। ତ ଏଇଟା ଆମ ଠାକୁର ଘରଟା, ଆପଣ ଜାଣିଥିବେ। ତ ଏଇଠି ଅଳ୍ପ ଅଳ୍ପ ଝୋଟି ପକେଇକି ସେମିତି ଆଡ଼ଜଷ୍ଟ କରିଦେଇଛି। ଆଉ ଗାଁରେ ତ ସବୁ। ଗୁଡ୍ ଇଭିନିଂ, ତ ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି। ତ ପ୍ରିନ୍ସ ଏବେ ଉଠିଲେ, ତାଙ୍କ ଫଟୋ ସୁଟ୍ ଟିକେ ହେଇଗଲା। ଯେହେତୁ ଆଜି ତାଙ୍କର 4 ମନ୍ଥ କମ୍ପ୍ଲିଟ୍ ଥିଲା, ତ 4 ମନ୍ଥର ଫଟୋ ସୁଟ୍ ଥିଲା। ତ ଚାଲନ୍ତୁ, ମୋର ଖାଇ ପିଇକି ଆରାମରେ ଶୋଇ ପଡ଼ିଥିଲି। ପୁଅ ଯେହେତୁ ଆଉ ମୋତେ ମାନେ ବହୁତ ହଇରାଣ କରେଇଦେଲାଣି, ଆଉ କାଲି ରାତିରେ ଶୋଇ ଦେଇନଥିଲା ଠିକ୍ଠାକ୍, ତ ଆଜି ଟିକେ ଖରାବେଳେ ରେଷ୍ଟ ନେଇଗଲି, ଯାଉ ଭଲ ଲାଗିଲା। ତ ଏଠି ଯାହା ସବୁ ବଳିଥିଲା ବାସ୍ କାଢ଼ି କୁଢ଼ି ଥୋଇ ଦେଇ ଯାଇଛନ୍ତି। ତ ଏଠି ସେ ତାଙ୍କର ଦେଖନ୍ତୁ, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇଛନ୍ତି, ବାସନ ମାଜି ଦେଇଛନ୍ତି। ତ ମୁଁ ଏବେ ଯାଉଛି ବାସନ ସବୁ ଆଗେ ର୍ୟାକ୍ରେ ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି କ'ଣ କେମିତି ମୋ ଦିନ ରାତିଟା କଟୁଛି। ତ ଆପଣମାନଙ୍କୁ ଆଜି ଭାବୁଛି ଏଇଠୁ ଭିଡ଼ିଓଟି ଏଣ୍ଡ କରିନେବି। ତ ଦେଖିବା କ'ଣ ହେଉଛି, ଏଇଠୁ ଏଣ୍ଡ କରୁଛି କି ଆଗକୁ ବଢ଼ଉଛି, ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ବାସନ ଥୋଇ ଦେଉଛି। ଆଜି ଟିକେ ବାହାରକୁ ଯିବାର ଅଛି ଏଇ ସନ୍ଧ୍ୟା ଟାଇମ୍ରେ, ତ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିବା, ଦେଖିବା କ'ଣ ହେଉଛି।
ଥୋଇଦେଲି, ସେ ମାଜି ମୁଜି ପୋଛାପୋଛି କରିଦେଇ ପଳେଇଛନ୍ତି ପୁରା ଆରାମ। ମାନେ ଗ୍ୟାସ୍ ଆଉ ସ୍ଲାବ୍ ଆଉ ବାସନ ମଜା ସରିଗଲେ, ପୋଛାପୋଛି ସରିଗଲେ, ସେ ଯେଉଁ ଶାନ୍ତି ଆଉ କାହା ମାନେ କେଉଁଠି ନଥାଏ। ପୁଣି ଶୋଇଥିବ, ଉଠିକି ଆସିକି କିଚେନ୍ଟା ଦେଖିବ ପୁରା କ୍ଲିନ୍ ଅଛି, ତ ବହୁତ ହି ବଢ଼ିଆ ଲାଗେ। ତ ନହେଲେ କିଚେନ୍ ନାସ୍ନାଇ କଲେ ବିଲକୁଲ ବି ଭଲ ଲାଗେନି। ତ ଚାଲନ୍ତୁ ଦେଖିବା କ'ଣ କେମିତି ମୁଁ କରୁଛି। ତ ଏବେ ଟିକେ ସନ୍ଧ୍ୟା ଦେଇଦେବା, ଯେହେତୁ ସନ୍ଧ୍ୟାବେଳ ହେଇଗଲାଣି, ତ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇ ସାରିଲେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ ଏଠି ଫ୍ରେଣ୍ଡସ୍ ମାନେ, ଏଠି ପ୍ରିନ୍ସ ବାବା ଫଟୋ ଉଠି ସାରିଲା ପରେ, ମୁଁ ସନ୍ଧ୍ୟା ଦେଇକି ଆସିଲା ପରେ ସେ କେତେ ନାଟକ କରୁଛନ୍ତି ତାଙ୍କ ବାବାଙ୍କ କତିରେ। ପୁରା ମାନେ ରୋଲ୍ ଏତେ ଜୋର ସିଭିୟର ରୋଲ୍ କରୁଛନ୍ତି। ଏଇଠି, ଏଇଠି, ଏଇଠି ଦେଖନ୍ତୁ, ଏଇଠି, ଏଇଠି, ଏଇଠି। ଆଚ୍ଛା, ହାଇ କରିଦିଅ, ହାଇ କରିଦିଅ। ଓ, ସିଏ ଆଜି ପୁରା ରାଗିଛି, ଯେହେତୁ ତାକୁ ବିନ୍ଧା ଚିଟକା ହଉଛି, ସେ ରାଗିଛି। ସେ କାହା କିଛି କହିବନି। ତ ଆମେ ବି ତାକୁ ହଲାପଟା କରୁଛୁ, ତ ସେଥିପାଇଁ ସେ ପୁରା ଚିଡ଼ି ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିଦେଉଛି। ତ ପୁଣି ଦେଖାହେବ ଆଗକୁ ଆଉ ଏକ ନୂଆ ଶୁଭ ସକାଳରେ, ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ଆମେ ଆଜି ଯିବୁ ଏସ୍ପ୍ଲାନେଡ୍, ତ ଆପଣମାନଙ୍କୁ ଏସ୍ପ୍ଲାନେଡ୍ର ଭିଡ଼ିଓ ମୁଁ କାଲି ପୋଷ୍ଟ କରିବି। ତ ଆଜିର ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି। ତ ଏସ୍ପ୍ଲାନେଡ୍ ଭିଡ଼ିଓ ମୁଁ ସେପାରେଟ୍ ଆଉ ଗୋଟେ ପୋଷ୍ଟ କରିବି। ତ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। Bye bye, take care, all of you, love you all. ଚାଲନ୍ତୁ ଦେଖିବା।